ଗୋଟିଏ ମହାଦେବ ବେଟିଂ ଆପ୍ର ଯେଉଁ ସ୍କାମ୍ ବା ଗୋଟେ ଯେଉଁ ଦୁର୍ନୀତିର ଘୋଟାଲା ଚାଲିଥିଲା ଏବଂ ଯେଉଁଥିରେ କି ବର୍ତ୍ତମାନର ଛତିଶଗଡ଼ର କଂଗ୍ରେସ ସରକାର ଏବଂ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ବହୁତ ଗୁରୁତର ଭାବରେ ଛନ୍ଦି ହେଇଛନ୍ତି ସେ ମାମଲାରେ। ସେଥିରେ ଇଡି ମଧ୍ୟ ଅନେକ ଜାଗାରେ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବହୁତ ଜାଗାରେ ସେଠି ଛାପା ମାରିଛି, ବହୁତ ଜାଗାରେ ସେଠି ଏବଂ ତା ଦେହରେ ପାଖାପାଖି ଯେଉଁ ଭଳି ଭାବରେ ବ୍ୟାପକ ଟଙ୍କା ଏଇ ଚଳିତ ନିର୍ବାଚନରେ ସେମାନେ ଦେଉଥିଲେ, ସେ ଟଙ୍କାକୁ ମଧ୍ୟ ତା ଦେହରୁ ବହୁତ ଗୁଡ଼ିଏ ଟଙ୍କା ଏଥିରେ ବର୍ତ୍ତମାନ ସୁଦ୍ଧା ଇଡି ତା ଦେହରେ ରିକଭର କରିଛି। ଆପଣମାନେ ଏଇ ଖବର ସହିତ ଜଡ଼ିତ ଥିବେ ଏବଂ ଅବଗତ ଥିବେ ଯେ ଗୋଟିଏ ପ୍ରକାରର ଜୁଆ କହିଲେ ଚଳେ, ଅନଲାଇନ୍ ମାଧ୍ୟମରେ ଜୁଆର ଖେଳା କରିକି ଏବଂ ଜୁଆର ବ୍ୟବସ୍ଥା କରିକି ମହାଦେବ ବେଟିଂ ଆପ୍ର ଯେଉଁ ପ୍ରୟୋଜକମାନେ, ସେମାନେ ବିଭିନ୍ନ ଅଭିନେତା ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରିକି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଠି ତାଙ୍କର ଜାଲରେ ଛନ୍ଦିଥିଲେ। ଏବଂ ଶ୍ରଦ୍ଧା କାପୁରଠୁ ଆରମ୍ଭ କରିକି ଏ ବିଷୟରେ ଆଗରୁ ବହୁତ ରେଡ୍ ହେଇଛି ଏବଂ ରେଡ଼୍ରେ ସେମାନେ ମଧ୍ୟ ତାଙ୍କୁ ଇଡ଼ିର ପଚରା ଉଚରା ଜାରି ରଖିଛି। କିନ୍ତୁ ଗତ କିଛି ଦିନ ତଳେ ମାତ୍ର 2 ନଭେମ୍ବରରେ ଇଡି ଯେତେବେଳେ ଛତିଶଗଡ଼ରେ ଛାପା ମାରିଲା, ସେତେବେଳେ ଗୋଟିଏ ଅସୀମ ଦାସଙ୍କ ପାଖରୁ ପାଖାପାଖି 5.5 କୋଟି 30 ଲକ୍ଷ ଟଙ୍କା ସେଦିନ ତାଙ୍କୁ ରିକଭର କରିଥିଲେ ଟଙ୍କା ଆକାରରେ। ଏବଂ ଯେତେବେଳେ ତାଙ୍କୁ ପଚରା ଉଚରା କରାଗଲା, ସେଥିରୁ ଜଣାପଡ଼ିଲା ଯେ ସେ ଟଙ୍କାକୁ ସେ ଚଳିତ ନିର୍ବାଚନରେ ବ୍ୟବହାର ପାଇଁ ସରକାରଙ୍କୁ ବା ବିଭିନ୍ନ ମନ୍ତ୍ରୀମାନଙ୍କୁ ଦେବାକୁ ଯାଇଥିଲେ। ଏଇଭଳି ଭାବରେ Prevention of Money Laundering Act ଅନ୍ତର୍ଗତ ପାଖାପାଖି 17 କୋଟି ଟଙ୍କା ଏପର୍ଯ୍ୟନ୍ତ ସୁଦ୍ଧା ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟରେ ସିଜ୍ କରାଯାଇଛି। ତା ଛଡ଼ା 508 କୋଟି ଟଙ୍କା, 508 କୋଟି ଟଙ୍କା ଭୂପେଶ ବଘେଲଙ୍କୁ, ବିଭିନ୍ନ ନେତାମାନଙ୍କୁ, କଂଗ୍ରେସ ନେତାମାନଙ୍କୁ ଦେବା ଦିଆଯାଇଛି ବୋଲି ଯେଉଁ ଅଭିଯୁକ୍ତ ସେ ସ୍ୱୀକାର କରିଛନ୍ତି। ଏବଂ ତା'ର ମନି ଟ୍ରେଲିଂ ଯେଉଁ ଚାଲିଛି ବା ବିଭିନ୍ନ ଆକାଉଣ୍ଟରେ ଯେଉଁ ପଇସା ଦିଆଯାଇଛି, ସେ ପଇସା ମଧ୍ୟ ତା'ର ହିସାବ କିତାବ ସୂତ୍ର ମଧ୍ୟ ଇଡ଼ିଙ୍କ ତରଫରୁ ତାକୁ ଏପର୍ଯ୍ୟନ୍ତ ସୁଦ୍ଧା ଧରା ପଡ଼ିଲାଣି। ଯେଉଁଭଳି ଭାବରେ ଏଇଭଳି ଦୁର୍ନୀତି କରିକି, ଲୋକମାନଙ୍କୁ ଚଞ୍ଚକତା କରିକି, ଲୋକମାନଙ୍କୁ ଠକେଇ କରିକି, ବେଟିଂ ଆପ୍ ମାଧ୍ୟମରେ ଜୁଆ ଖେଳେଇକି ଲୋକଙ୍କଠୁ ପଇସା ଆଦାୟ କରିକି କଂଗ୍ରେସ ସରକାର ବିଭିନ୍ନ ଜାଗାରେ ନିର୍ବାଚନ ଖର୍ଚ୍ଚରେ ଖର୍ଚ୍ଚ କରିକି ନିର୍ବାଚନ ଜିତିବାକୁ ଯାଉଛି, ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରଠୁ ଆରମ୍ଭ କରିକି ଛତିଶଗଡ଼, ମଧ୍ୟପ୍ରଦେଶରେ ମଧ୍ୟ ଆମେ ଏ ବିଷୟକୁ ଉଠାଇଥିଲୁ। ଆଜି ଯେତେବେଳେ ଇଡ଼ିର ଛାପା ବିଭିନ୍ନ ଜାଗାରେ ପଡ଼ିଛି, ସେତେବେଳେ ଏଇ ଯେଉଁ ଟଙ୍କା ଆକାରରେ, ନଗଦୀ ଆକାରରେ ଏଇ ଯେଉଁ ଟଙ୍କା ସିଜ୍ ହେଉଛି, ସେ ସିଜ୍ ଟଙ୍କା ମଧ୍ୟ ଆଜି ଏ କଥାଟା ପ୍ରମାଣିତ କରୁଛି ଯେ ଭୂପେଶ ବାଘେଲ ସରକାର ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ମହାଦେବ ବେଟିଂ ଆପ୍ ସ୍କାଣ୍ଡାଲରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ଏଇ ଟଙ୍କାକୁ ନେଇକି ସେମାନେ ତାଙ୍କର ବିଭିନ୍ନ ନେତାମାନଙ୍କୁ ବାଣ୍ଟିକି ଏଇ ନିର୍ବାଚନ ଖର୍ଚ୍ଚ କରିବା ପାଇଁ ସେମାନଙ୍କୁ ତାଙ୍କର ବ୍ୟବସ୍ଥା କରିଥିଲେ।